ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି। ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଆସୁଛନ୍ତି ପୁରୀ। ଏପଟେ ଦିନ 11ଟାରେ ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ବୈଠକରେ ଆମିକସ୍ କ୍ୟୁରିଙ୍କ ଗସ୍ତ, 75 ମିଟର ଉଚ୍ଛେଦ ସହ ପାର୍ବଣ ନୀତି ସମ୍ପର୍କରେ ଆଲୋଚନା ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ପୁରୀ ସ୍ଥିତି ଅନୁଧ୍ୟାନ କରିବେ। ପୁରୀକୁ ବିଶ୍ୱ ଐତିହ୍ୟ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ତେବେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେବା ସହ ଆମିକସ୍ କ୍ୟୁରିଙ୍କୁ ସ୍ଥିତି ଅନୁଧ୍ୟାନ ପାଇଁ ପୁରୀ ଗସ୍ତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଜି ପୁରୀରେ ପୁରା ବ୍ୟସ୍ତ କାର୍ଯ୍ୟକ୍ରମ ରହିଛି। ଆମିକସ୍ କ୍ୟୁରିଙ୍କର ଗସ୍ତ ପୁରୀକୁ ରହିଛି ଏବଂ ସେପଟେ ଗଜପତିଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ମଧ୍ୟ ବସୁଛି।
ମନୋଜ, ଯେଉଁଦିନଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ମେଘନାଦ ପାଖରୁ ପ୍ରଶାସନର ଯେଉଁ ଉଚ୍ଛେଦ କାର୍ଯ୍ୟ, ସେଇ ଦିନଠାରୁ ପ୍ରତିଦିନ ବଡ଼ ଗୁରୁତ୍ୱ ବହନ କରୁଛି ପୁରୀର ପ୍ରତ୍ୟେକ ଯେଉଁ ଧାଁ ଧଉଡ଼ର କାର୍ଯ୍ୟକ୍ରମ, ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ଆଜି ମଧ୍ୟ ସେଇଭଳି ଭାବରେ ଏବେ ଦିନ 11ଟାରେ ଅଛି ପରିଚାଳନା କମିଟିର ବୈଠକ ଅଛି ସ୍ଥାନୀୟ ମନ୍ଦିର କାର୍ଯ୍ୟାଳୟଠାରେ ଏବଂ ଯେଉଁଥିରେ କି ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିବେ, ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ, ତା ସହିତ ଏସ୍ପି ରହିବେ, ତାଙ୍କ ସହିତ ସମସ୍ତ ପରିଚାଳନା କମିଟିର ସଦସ୍ୟ ବୃନ୍ଦ ମଧ୍ୟ ରହିବେ। ୟା ଭିତରେ ଆଲୋଚନା କରାଯିବ 75 ମିଟର ଯେଉଁ ଉଚ୍ଛେଦ କାର୍ଯ୍ୟ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତା ସହିତ ଐତିହ୍ୟ କିଭଳି ବଞ୍ଚି ରହିବ, ସଂସ୍କୃତି କିଭଳି ବଞ୍ଚି ରହିବ, ମଠ ପରମ୍ପରା କିଭଳି ବଞ୍ଚି ରହିବ, ତା ନେଇ ମଧ୍ୟ ଗଜପତି ଆଜି ଆଲୋଚନା କରିବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଗଜପତି ତାକୁ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ପଜିଟିଭଲି ସବୁ ଆଲୋଚନା କରାଯିବ। ଦ୍ୱିତୀୟ କଥା ହେଉଛି, ଆଜି ଆମିକସ୍ କ୍ୟୁରି ଆସୁଛନ୍ତି ଏବଂ ତାଙ୍କ ସହିତ ସଲିସିଟର ଜେନେରାଲ ମଧ୍ୟ ଆସୁଛନ୍ତି। ରଞ୍ଜିତ କୁମାର ଆସିବାର ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଦିନ 10:30 ସମୟରେ ପହଞ୍ଚିବେ ଭୁବନେଶ୍ୱରଠାରେ ଏବଂ ଅପରାହ୍ନରେ ପହଞ୍ଚିବେ ପୁରୀରେ ଏବଂ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କ ସହିତ ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି ଅଧିକାରୀ ସହିତ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବେ। ଆଜି ରାତ୍ରି ଯାପନ ମଧ୍ୟ ପୁରୀରେ ରହିଛି ଏବଂ ଆସନ୍ତାକାଲି ଏ ଯେଉଁ ସ୍ଥାନ ଗୁଡ଼ିକ ଉଚ୍ଛେଦ କରାଯାଇଛି, ଯେଉଁ ମଠ ଗୁଡ଼ିକ ଉଚ୍ଛେଦ କରାଯାଇଛି ଏବଂ ତାକୁ ଯେଉଁ ସମ୍ପ୍ରସାରଣ କରାଯାଇଛି ମନ୍ଦିରର ମେଘନାଦ ପାଚେରୀର ପାଖ ଆପଣ ଦେଖିପାରୁଥିବେ, ବିସ୍ତୃତ ସ୍ଥାନ ହେଉଛି ଏମାର ମଠର। ଏହି ସ୍ଥାନରେ ଦିନ ଥିଲା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଥିଲା, ଏହି ସ୍ଥାନରେ ଏମାର ମଠର ଥିଲା। ଆଜି ବର୍ତ୍ତମାନ ସବୁ ଫାଙ୍କା ହୋଇଯାଇଛି, ୟାକୁ ଫ୍ଲୋରିଂ କରିଦିଆଯାଇଛି ଏବଂ ଶ୍ରୀମନ୍ଦିର ମଧ୍ୟ ଏଠାରୁ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ମନୋଜ, ମୁଁ ମୋର କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କୁ କହିବି ସେମାନେ ଦେଖେଇବେ। ମନ୍ଦିର ମଧ୍ୟ ଏଠାରୁ ଖୁବ୍ ସୁନ୍ଦର ଦେଖାଯାଉଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଯେଉଁ ରହିଛି ରଥଯାତ୍ରା ସମୟରେ ସୁନାବେଶରେ ଯେଉଁ ବହୁତ ସଂକୀର୍ଣ୍ଣତା ହୁଏ, ତାକୁ ନିଶ୍ଚିତ ଭାବରେ ଏଇଠାରୁ ପାଖାପାଖି 2 ଲକ୍ଷ 3 ଲକ୍ଷ ଲୋକ ଠିଆ ହୋଇ ମହାପ୍ରଭୁଙ୍କୁ ଏକକାଳୀନ ଦର୍ଶନ କରିପାରିବେ, ଯାହାକି ସୁବନ୍ଦୋବସ୍ତ ହେଇଛି। ୟାକୁ ମଧ୍ୟ ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ବୁଲି ଦେଖିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ତା ସହିତ ମଧ୍ୟ ପୁରୀର ଜଗନ୍ନାଥ ସେନା ମଧ୍ୟ ଦେଖା କରିବାର ରହିଛି, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ପୁରୀ ଯେଉଁ ସୁରକ୍ଷା ମଞ୍ଚର ଯେଉଁ ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ 15 ଜଣିଆ ଟିମ୍ ଯାଇ ଦେଖା ହେଇଥିଲେ ଜିଲ୍ଲାପାଳଙ୍କୁ, ସେମାନେ ମଧ୍ୟ ତାଙ୍କ ସହିତ ସାକ୍ଷାତ କରିବାର ବ୍ୟବସ୍ଥା ରହିଛି। ପୁରୀର କେବଳ ଐତିହ୍ୟ ବଞ୍ଚିବ, ପୁରୀର ପରମ୍ପରା ସଂସ୍କୃତି, ମଠ ସଂସ୍କୃତି, ଜେଗା ଆଖଡ଼ାର ସଂସ୍କୃତି, ଏହା କେବଳ ଏହାର ବଜାୟ ରହିବ। ତା ସହିତ ମନ୍ଦିରକୁ ଚତୁଃପାର୍ଶ୍ୱକୁ କିଭଳି ସୁରକ୍ଷା ଦୃଷ୍ଟିରୁ ଏହାକୁ ବ୍ୟବସ୍ଥା କରାଯିବ, ଏ ସମସ୍ତ ଉପରେ ଆଲୋଚନା କରାଯିବ। ସେଥିପାଇଁ ଆଜି ଆମିକସ୍ କ୍ୟୁରି ଆସୁଛନ୍ତି। ତା ସହିତ ପରିଚାଳନା କମିଟିରେ ମଧ୍ୟ ବିସ୍ତୃତ ଭାବରେ ଏହି ବିଷୟ ଉପରେ ଆଲୋଚନା କରାଯିବ। ମନୋଜ।
ଚିତ୍ତରଞ୍ଜନ, ବର୍ତ୍ତମାନ ଯେଭଳି ଭାବେ ଉଚ୍ଛେଦକୁ ଟିକେ ବନ୍ଦ କରିଦିଆଯାଇଛି, ଯେଭଳି ଭାବେ ମଠର ମହନ୍ତ ଏବଂ ଅନ୍ୟ ସାଧୁସନ୍ଥମାନଙ୍କର ବିରୋଧ ଦେଖିବାକୁ ମିଳିଲା, ଉଚ୍ଛେଦ ପୁଣି ଥରେ କେବେ ଆରମ୍ଭ ହେବ ସେ ନେଇ କିଛି ସୂଚନା ରହିଛି କି?
ମନୋଜ, ମୁଁ ଟିକେ କହି ରଖୁଛି, ଦେଖୁଛନ୍ତି ଆପଣ ଏଇ ଯେଉଁ କାମ କରାଯାଉଛି, ଯେଉଁ ମେଘନା ଏଇ ଯେଉଁ ଏମାର ମଠର ଏଠୁ ଉଚ୍ଛେଦ କରିବା ପରେ ଯେଉଁ ଫିନିସିଂ କାମ ହେଉଛି, ନିଶ୍ଚିତ ଭାବରେ ୟାକୁ ସୂଚଉଛି ଯେ ଆମିକସ୍ କ୍ୟୁରିଙ୍କ ଆସିବା ପୂର୍ବରୁ ଗୋଟେ ସୁନ୍ଦର ବାତାବରଣ, ସୁନ୍ଦର ପରିବେଶ ହେଇଥିବା ଦରକାର। ତା ସହିତ ଗତକାଲି ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା, ଆଜି ଉଚ୍ଛେଦ କାର୍ଯ୍ୟକୁ କିଛି ମାତ୍ରାରେ ବନ୍ଦ କରାଯାଇଛି। ବୋଧହୁଏ ପୁଣି ଆମିକସ୍ କ୍ୟୁରି ୱାପସ ଯିବା ପରେ, ଫେରିଯିବା ପରେ ସମସ୍ତ ତଥ୍ୟ ନେଇ ପୁଣି ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଯାହା ରହିଛି।
ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରିବାର ତା ନିଶ୍ଚିତ ଭାବରେ ସେହି କାର୍ଯ୍ୟକୁ ପ୍ରଥମେ କରାଯିବ ବୋଲି ଯାହା ସୂଚନା ମିଳୁଛି। ଗତକାଲି ଏପଟେ ବଣିଆପଟି ଏବଂ ଖଜାପଟିର କିଛି ଅଂଶ ଉଚ୍ଛେଦ କାର୍ଯ୍ୟ ସରିଛି। ତେଣୁ କୁହାଯାଇପାରିବ ଏମାର ମଠର ଯେଉଁ 4 ଏକର 500 ଡିସିମିଲି ଜାଗା ପରିଧି ଭିତରେ ଯାହା ମଠ ଥିଲା, ତାର ପାଖାପାଖି 70 ଭାଗ କାର୍ଯ୍ୟ ଉଚ୍ଛେଦ ସରିଯାଇଛି। ଆଉ ଯେଉଁ 30 ଭାଗ ରହିଛି, ତା ଭିତରେ ମହାପ୍ରଭୁଙ୍କର ଯେଉଁ ଏମାର ମଠର ଯେଉଁ ରହିଛନ୍ତି ଠାକୁର ରହିଛି, ତାଙ୍କର ବିଜେସ୍ଥଳୀ, ତା ସହିତ ରୋଷ ଘର ଏବଂ ମହନ୍ତ ମହାରାଜାଙ୍କର ଦୁଇ ତିନୋଟି କୋଠରୀ ଏ ସମସ୍ତ ରହିଛି। ତା ବ୍ୟତୀତ ଆଉ ସମସ୍ତ ଉଚ୍ଛେଦ କାର୍ଯ୍ୟ ସରିଛି। ନିଶ୍ଚିତ ଭାବରେ କୁହାଯାଇପାରିବ ବଡ଼ ତ୍ୱରାନ୍ୱିତର ସହିତ କାର୍ଯ୍ୟ କରାଯାଉଛି ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ପ୍ୟାକେଜ ଘୋଷଣା ପରେ ପୁରୀ ସହରରେ ବେଶ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକମାନେ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି, କାରଣ ଯେଉଁ 600 ଘର ବଣ୍ଟନ କରାଯିବ, ଉଚ୍ଛେଦକାରୀଙ୍କର ଯେଉଁ ଘର ଉଚ୍ଛେଦ ହେବ, ତାଙ୍କୁ ମଧ୍ୟ ଯେଉଁ ସେଠି ସେଟଲ୍ କରାଯିବ, ତାର ସ୍ଥାନ ନିରୂପଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ମଧ୍ୟ ପୁରୀରେ ବେଶ ଗୋଟେ ଖୁସିର ବାତାବରଣ ରହିଛି। ସମସ୍ତେ ସ୍ୱାଗତ କରୁଛନ୍ତି, ନିଶ୍ଚିତ ଭାବରେ ପଜିଟିଭଲି ଚିନ୍ତା କରୁଛନ୍ତି ସମସ୍ତେ କିଭଳି ଭାବରେ ପୁରୀ ସହରକୁ ଗୋଟେ ନିଶ୍ଚିତ ଭାବରେ ନବକଳେବର ଭଳି ଯେଉଁଭଳି ଭାବରେ
ବିଲକୁଲ, ରାଜ୍ୟ ସରକାର ଯେଭଳି ଚିନ୍ତା କରିଛନ୍ତି ଯେ ପୁରୀର ରୂପରେଖ ବଦଳାଇବା ପାଇଁ, ପୁରୀକୁ ଆଉ ଟିକେ ଅଧିକ ସୁନ୍ଦର କରିବା ପାଇଁ, ସେ ନେଇକି ପ୍ରୟାସ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ।